ବରଗଡ଼ କୁର୍ଲା ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା, ତିନି ଅଭିଯୁକ୍ତଙ୍କୁ ଗିରଫ କଲା ଦେବଗଡ଼ ବରଗଡ଼ ପୋଲିସ। ଗିରଫ ପରେ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଫେରାର ଓ ପ୍ରମାଣ ନଷ୍ଟ କରିବାରେ ଏମାନେ ସହଯୋଗ କରିଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତମାନେ ହେଲେ ସର୍ଜନ ଡନସନା, ପ୍ରହ୍ଲାଦ ଦାସ, ଜୟକୃଷ୍ଣ ଟନସନା। ସର୍ଜନ ପ୍ରହ୍ଲାଦ ବିଜେପୁର ବ୍ଲକ ପୁଟରା ଗାଁର ହୋଇଥିବା ବେଳେ ଜୟକୃଷ୍ଣ ଜଗଦଲପୁର ଡୁମାଭଟା ଗାଁର। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଧରିପାରିନି ପୋଲିସ। ଅଗ୍ନିକାଣ୍ଡରେ ଜଳିଗଲା ଘର, ତିନି ପରିବାର ଜଳିଗଲା ଚାରି ବଖରା ଘର। ବ୍ରହ୍ମଗିରି ବ୍ଲକ ଅଫିସ ଗାଁରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ତିନି ପରିବାର ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଛି। ତେବେ ଜଳିଗଲା ରଙ୍ଗ ଦୋକାନର ଗୋଦାମ ଘର। ରଙ୍ଗ ଦୋକାନର ଗୋଦାମ ଘରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଲକ୍ଷାଧିକ ଟଙ୍କାର ରଙ୍ଗ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଶୈଲଙ୍ଗ ଛକଠାରେ ଥିବା ଏକ ରଙ୍ଗ ଦୋକାନ ପଛପଟେ ଥିବା ଗୋଦାମରେ ହଠାତ୍ ନିଆଁ ଲାଗି ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ଆନନ୍ଦପୁର ଘସିପୁରା ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ନିୟୋଜିତ ହୋଇଥିଲେ। ଦୀର୍ଘ ସମୟ ଧରି ଉଦ୍ୟମ ପରେ ନିଆଁ ଆୟତ୍ତ କରିଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ରଙ୍ଗ ପୋଡ଼ିଯାଇଛି। ତେବେ ହିଟର ପାଣି ଗରମ କରୁଥିବା ସମୟରେ ସର୍ଟ ସର୍କିଟ ହୋଇ ନିଆଁ ଲାଗି ସବୁ ପୋଡ଼ିଯାଇଛି। 8 ଦଫା ଦାବି ନେଇ ବିକ୍ଷୋଭ ଶୋଭାଯାତ୍ରା ସହ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କାମାକ୍ଷାନଗରରେ ବିକ୍ଷୋଭ ଶୋଭାଯାତ୍ରା କରିବା ସହ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସ କମିଟି। ଆୟୋଜିତ ଏହି ବିକ୍ଷୋଭ ଶୋଭାଯାତ୍ରାରେ ଶତାଧିକ ଲୋକ ସାମିଲ ହୋଇଥିଲେ। କାମାକ୍ଷାନଗର ଜିଲ୍ଲା ଉପଖଣ୍ଡ ଜିରାଡ଼ାମାଳି ଠାରୁ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଚଳିତ ଧାନ ଅମଳ ପୂର୍ବରୁ ଅଦିନିଆ ବର୍ଷା ଫଳରେ ଧାନ ଚାଷ ନଷ୍ଟ ହୋଇଥିବା ବେଳେ ଚାଷୀମାନଙ୍କୁ ଏକର ପିଛା 30,000 ଟଙ୍କା ପ୍ରଦାନ କରିବାକୁ ଦାବି ହୋଇଛି। ସେହିଭଳି ଭାଗଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା ନେଇ ଦାବି କରାଯାଇଛି। ଢେଙ୍କାନାଳ ସୂର୍ଯ୍ୟ ମଣ୍ଡପ ପରିସରରେ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ସହରର ଫୁଲ ପ୍ରେମୀମାନେ ସେମାନଙ୍କ ବଗିଚାରେ ଲଗାଇଥିବା ବିଭିନ୍ନ ପ୍ରଜାତିର ରଙ୍ଗ ବେରଙ୍ଗ ଫୁଲ କୁଣ୍ଡଗୁଡ଼ିକ ଏହି ପ୍ରଦର୍ଶନୀରେ ସାମିଲ କରାଇଥିଲେ। ପୁଷ୍ପ ପ୍ରଦର୍ଶନୀରେ ଗୋଲାପରୁ ନେଇ ଗେଣ୍ଡୁ, ଡାଲିଆ, ଜିନିଆ ଆଦି ଫୁଲ ସହିତ କ୍ୟାକ୍ଟସ୍ ପ୍ରଜାତିର ଅନେକ କିସମ ଏହି ପ୍ରଦର୍ଶନୀରେ ସ୍ଥାନିତ ହୋଇଛି। ପ୍ରାୟ 500 ପ୍ରଜାତିର ସୌନ୍ଦର୍ଯ୍ୟପୂର୍ଣ୍ଣ ପୁଷ୍ପ ସମ୍ଭାରକୁ ଦେଖିବାକୁ ସହରର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ପାନାବେଡ଼ା କଲେଜରେ ଦୁର୍ନୀତି ଅଭିଯୋଗ, ଧାରଣାରେ ବସିଲେ ସ୍ଥାନୀୟ ବାସିନ୍ଦା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାନାବେଡ଼ା ଜୁନିୟର ମହାବିଦ୍ୟାଳୟ ଏବଂ ଡିଗ୍ରୀ ମହାବିଦ୍ୟାଳୟରେ ଦୁର୍ନୀତି ଅଭିଯୋଗ। ଏହାର ବିରୋଧ କରି କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ଚନ୍ଦାହାଣ୍ଡି ଅଞ୍ଚଳର କିଛି ଲୋକ। ସ୍ଥାନୀୟ ଲୋକ ଧାରଣାରେ ବସିବା ସହ ଏକ 8 ଦଫା ଦାବିର ଉଚିତ ତଦନ୍ତ ଦାବି କରିଛନ୍ତି। ଏ ଦାବିରେ ଯୁକ୍ତ 2 ଏବଂ ଯୁକ୍ତ 3ରେ 2011 ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ଅନୁଦାନର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ଦାବି ହୋଇଛି। ସଚେତନ କରାଇବାକୁ ନିଜେ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଗାଁରେ ଘଣ୍ଟ ବଡ଼ାଇ କରାଇଲେ ସତର୍କ। କଣାସ ଗଡ଼ିଶାଗୋଦା ଜାଗୁଳେଇ ପଦର ପରେ ଏବେ ନୂଆ ଦୋକନ୍ଦା ଗାଁରେ ପଶିଲା ଝାଡ଼ାବାନ୍ତି ସଂକ୍ରମଣ। 15 ଜଣ ଆକ୍ରାନ୍ତ ହେଲେଣି। ପ୍ରଶାସନ ଗାଁ ଗାଁରେ ସଚେତନ କରାଉଛି। ସ୍ଥାନୀୟ ଲୋକେ ସଚେତନ ହେବା ସହିତ କଣାସ ନୂଆ ଗାଁରେ ଏକାଠି ହୋଇଛନ୍ତି। ନଦୀ କୂଳରେ ସତର୍କ କରାଇବା ପାଇଁ ବାଉଁଶରେ ନଦୀ ତୁଠକୁ ବନ୍ଦ କରିଛନ୍ତି। ଲାଲ ପତାକା ମାରି ସତର୍କ କରିବା ସହିତ ନଦୀ ପାଣି ବ୍ୟବହାର ନ କରିବାକୁ ଲୋକଙ୍କୁ ସଚେତନ କରିଛନ୍ତି। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଟିଟିଆ ଗାଁର ଅଭିଜିତ ଗିରି କୋଟାରେ ପଢୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ପୁଅର ଅକାଳ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଅଭିଜିତ ଗିରି କୋଟାରେ ରହି ଜେଇ କୋଚିଂ ନେଉଥିବା ବେଳେ ସେ ଆତ୍ମହତ୍ୟା କରିଥିବା ଖବର ପାଇଥିଲେ ପରିବାର ଲୋକ। ପୁଅ ଭଲ ପାଠ ପଢୁଥିବା ବେଳେ ସେ ଆତ୍ମହତ୍ୟା କରି ନପାରେ ତାକୁ ହତ୍ୟା କରାଯାଇଥିବା ଅଭିଯୋଗ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୂର୍ତ୍ତ ବିଭାଗ ତରଫରୁ ନୂତନ ଭାବରେ ରାସ୍ତା ନିର୍ମାଣ ହେବ। ଲୋକମାନଙ୍କର ଯାତାୟାତରେ ସୁବିଧା ନେଇ ପରଜଙ୍ଗ ବ୍ଲକ ପଥରଖମ୍ବ ଛକ ନିକଟରେ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ରାସ୍ତା ନିର୍ମାଣ ହେଲେ ରହି ଅଞ୍ଚଳର ଆର୍ଥିକ ବିକାଶ ହେବ ବୋଲି ଜଣାପଡ଼ିଛି।
ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ପାଇ ମହାକୁମ୍ଭ ମେଳା ଅଭିମୁଖେ ଯାତ୍ରା ଆରମ୍ଭ କଲେ ସେବକ। ତ୍ରିବେଣୀ ସଙ୍ଗମରୁ ଗଙ୍ଗା ଜଳ ଆଣିଲେ। ଶ୍ରୀପଞ୍ଚମୀ ଦିନ ସ୍ନାନ କରିବେ ମା। ଚଳିତ ବର୍ଷ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ପଡ଼ିଛି ମହାକୁମ୍ଭ ମେଳା। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରୁ ସେବକ ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ପାଇବା ପରେ ଯାତ୍ରା ଆରମ୍ଭ କରିଛନ୍ତି। ସେବକ ହାତରେ ମା ମଙ୍ଗଳାଙ୍କ ବେତ ଏବଂ ନେତକୁ ହାତରେ ଧରି କୁମ୍ଭମେଳା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସେଠାରେ ଗଙ୍ଗାଙ୍କୁ ବେତ ଏବଂ ନେତ ସମର୍ପଣ କରି ସେଠାରୁ ଗଙ୍ଗା ଜଳ ସାଙ୍ଗରେ ଆଣିବେ। ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ମା ମଙ୍ଗଳାଙ୍କ ଦେହରୁ ଘୋଡ଼ ବସ୍ତ୍ର ବାହାର କରାଯାଇ ସେହି ଗଙ୍ଗା ଜଳରେ ମାଙ୍କୁ ସ୍ନାନ କରାଯିବ। ଚିଲିକାରେ ବିରଳ ପ୍ରଜାତି ଇରାୱାଡି ଡଲଫିନ୍ ଗଣନା ଆରମ୍ଭ ହୋଇଛି। ସମଗ୍ର ଚିଲିକାକୁ ତିନୋଟି ଜୋନ୍ରେ ଭାଗ କରାଯାଇ ଗଣନା କରାଯାଇଛି। ଦକ୍ଷିଣ, ଉତ୍ତର, କେନ୍ଦ୍ରୀୟ ଏଭଳି ତିନୋଟି ଜୋନ୍ରେ ମୋଟ 18 ଟିମ୍ ଗଣନାରେ ସାମିଲ ହୋଇଛନ୍ତି। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ଅଛନ୍ତି। ସମୁଦାୟ 90 ଜଣ ଗଣନାକାରୀ ସାତପଡ଼ା, ବାଲୁଗାଁ, ଟାଙ୍ଗୀ, କୃଷ୍ଣପ୍ରସାଦ ଏବଂ ରମ୍ଭା ରେଞ୍ଜରେ ଗଣନା କରୁଛନ୍ତି। ସାତପଡ଼ା ରେଞ୍ଜରେ 8ଟି ଟିମ୍ ଗଣନା କରୁଥିବା ବେଳେ ଅନ୍ୟ ରେଞ୍ଜରେ 10ଟି ଟିମ୍ ଗଣନା କରୁଛନ୍ତି। ବାଇନାକୁଲାର ଜିପିଏସ୍ ଟ୍ରାକିଂ ସାହାଯ୍ୟରେ ଗଣନା କାର୍ଯ୍ୟ କରାଯାଉଛି। ଆଜିଠୁ 22 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ଡଲଫିନ୍ ଗଣନା। ପୁଣି ବାଘୁଣୀ ଜିନ୍ନତକୁ ନେଇ ଚର୍ଚ୍ଚା ହେଲେ ଏଥର ପ୍ରେମକୁ ନେଇ ଚର୍ଚ୍ଚାରେ ଜିନ୍ନତ। ବାଘୁଣୀ ଜିନ୍ନତର ପିଛା କରୁଛି ଝାଡ଼ଖଣ୍ଡର ମହାବଳ। ବାଘୁଣୀ ଜିନ୍ନତକୁ ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ଜଙ୍ଗଲରେ ଖୋଜୁଛି ଆଉ ଏକ ମହାବଳ ବାଘ। ଯେଉଁ ରାସ୍ତା ଦେଇ ଜିନ୍ନତ ଯାଇଥିଲା, ସେହି ରାସ୍ତାରେ ଓଡ଼ିଶା ମୁହାଁଇବାରେ ଲାଗିଛି ଏକ ଝାଡ଼ଖଣ୍ଡୀ ମହାବଳ ବାଘ। ଜିନ୍ନତ ପ୍ରେମରେ ପଡ଼ି ମହାବଳ ଏବେ ଜିନ୍ନତକୁ ଖୋଜୁଛି। ଜିନ୍ନତ ଛାଡ଼ିଥିବା ପାଦ ଚିହ୍ନକୁ ଅନୁସରଣ କରି ସେ ପଶ୍ଚିମବଙ୍ଗର ପୁରୁଲିଆ, ବାଙ୍କୁଡ଼ା, ବନ୍ଦୱାନରୁ ନେଇ ଜାମୁଡ଼ି ଜଙ୍ଗଲରେ ଘୁରି ବୁଲୁଛି। ପାଖାପାଖି ଚାରୋଟି ଜିଲ୍ଲାରେ ସେ ଘୁରି ବୁଲୁଥିବା ବେଳେ ଝାଡ଼ଖଣ୍ଡର ଚାନ୍ଦିଲି ମଣ୍ଡଳ କିମ୍ବା ଡାଲମା ବନ୍ୟପ୍ରାଣୀ ଅଭୟାରଣ୍ୟରୁ ଏହି ବାଘ ଆସିଥିବା ଅନୁମାନ କରାଯାଉଛି। ଫେଲ୍ ମାରିଲା ଏଟିଏମ୍ ଲୁଟ୍ ଉଦ୍ୟମ। ମେସିନ୍ ଭାଙ୍ଗି ଲୁଟେରା ଫେରାର ହୋଇଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାର ନିଆଳ ହାଟଠାରେ ଥିବା ଏସ୍ବିଆଇ ଏଟିଏମ୍ରେ ଏହି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ ସିସି କ୍ୟାମେରାରେ ନାଲି ରଙ୍ଗ ବୋଳି ଏଟିଏମ୍ ଭଙ୍ଗାରୁଜା କରି ଟଙ୍କା ଲୁଟ୍ କରିଥିଲେ। ଲୁଟେରା ବିଫଳ ହେବାରୁ ଏଟିଏମ୍ ମେସିନ୍ ଗ୍ୟାସ୍ କଟରେ କାଟି ମେସିନ୍ ଲୁଟ୍ ଉଦ୍ୟମ କରିଥିଲେ। ବିଫଳ ହେବାରୁ ଭଙ୍ଗାରୁଜା କରିଥିଲେ। ହେଲେ ସ୍ଥାନୀୟ ଲୋକ ଭିଡିଓ କରିବା ସହ କିଛି ଲୋକମାନେ ଉଠିବାରୁ ଫେରାର ହୋଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟାର୍ଗେଟ ନଥିବାରୁ ଟିକରାପଡ଼ା ପଞ୍ଚାୟତ ଅଫିସ ସାମ୍ନାରେ ପଡ଼ି ରହିଛି 5000 ବସ୍ତାରୁ ଅଧିକ ଧାନ। ଟାର୍ଗେଟ ନଥିବାରୁ ବସ୍ତା ବସ୍ତା ଧାନ ପଡ଼ି ରହିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଟିକରାପଡ଼ା ପଞ୍ଚାୟତରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ପଞ୍ଚାୟତ ଅଫିସ ସାମ୍ନାରେ ଧାନ ବସ୍ତା ରଖିଥିବାରୁ ହିତାଧିକାରୀମାନେ ଅଫିସ ଭିତରକୁ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକରାପଡ଼ା ପ୍ରାଥମିକ କୃଷି ସମବାୟ ସମିତିରେ ଖରିଫ ଧାନ କିଣିବା ପାଇଁ ମଣ୍ଡି ଖୋଲା ହୋଇଛି। ହେଲେ ଚଳିତ ବର୍ଷ ଏହି ମଣ୍ଡିରୁ 51,000 କୁଇଣ୍ଟାଲରୁ ଅଧିକ ଧାନ କିଣିବା ଯୋଜନା କରାଯାଇଛି।